ଝିଅକୁ ନେଇ କ'ଣ କରିବୁ? ଗୁଆକୁ ଫୋନ୍ ନେଇ ବିକିଦେବୁ। ଆଡ଼ି ଦେଇକି ଚାରି ସାଇଡ଼ରେ ଲାଗିଛି, ପୁରା ସେଇ ସାଇଡ଼କି ଦେଇ ଯାଇଛି। ସାଇଡ଼ରେ ଗୋଟେ ଗଞ୍ଜେଇ ଗଛ ଦେଖ, ଗଞ୍ଜେଇ ଗଛ। ହର ହର ମହାଦେବ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ବର୍ତ୍ତମାନ ବାହାରିଲୁ ବାବା ଆରଡ଼ିଶ୍ୱରଙ୍କ ପାଖକୁ, ବାବା ଆଖଣ୍ଡଳମଣିଙ୍କ ପାଖକୁ ବାହାରିଲୁ। ଆଉ ମୋ ସହିତ ଭାଇମାନେ ଅଛନ୍ତି ଏଠି। ହର ହର ମହାଦେବ। ହର ହର ମହାଦେବ। ହଁ, ସକାଳୁ ଆମେ ପାଣି ଢାଳିକି ଶିବ ମନ୍ଦିରରେ ପୂଜା କରିକି ବର୍ତ୍ତମାନ ଆମେ ବାହାରିଲୁ ଆରଡ଼ି ଯିବା ପାଇଁ ବାହାରିଛୁ। ଦେଖିବା ବର୍ତ୍ତମାନ ଗାଡ଼ି ରେଡ଼ି, ଆମେ ବର୍ତ୍ତମାନ ଯିମୁ। ଗାଡ଼ି ରେଡ଼ି, ଗାଡ଼ି ବାଲା ରେଡ଼ି। ଚାଲ ଆରଡ଼ିରେ ଦେଖା ହବା, ଫାଇନାଲ ଆମେ ଆରଡ଼ିରେ ଦେଖା ହବା। ପୁରା ମୌସମ ପୁରା ଗାର୍ଡେନ ଗାର୍ଡେନ ଲାଗ ରହା ହେ। କେତେ ବଢିଆ ପାଗ ଅଛି। ତା ଦେହରେ ଆମେ ମାମୁଁ ଭଣଜା ଚାଲିଲୁ। ବମଲେ ହର ହର ମହାଦେବ। ତ ବର୍ତ୍ତମାନ ଆମେ ଦୋଳସାହି ଗୁଆମାଳ ଦେଇ ରାସ୍ତା ଦେଇ ଯାଉଛୁ, ମୁଖ୍ୟ ରାସ୍ତାରେ ଆମେ ଯାଉନାହୁଁ। ଆଉ ଗାଁ ଦେଇକି ଦେଖନ୍ତୁ, ଗାଁ ଦେଇ ଗାଁ ଭିତରେ ପଶିକି ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି।
ପୁଅ, ଆଉ ଟିକେ ଏପଟେ ବାଟ, ଏପଟେ ନାହିଁ।
ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଇଟା ପାର୍କିଂ, ଗାଡ଼ି ଏଇଠି ରଖିପାରିବେ। ବାବା ଦେଖାଗଲେଣି। ମହାଦେବ, ହର ହର ମହାଦେବ। ଏଇଠି ଗାଡ଼ି ରଖିବା, ଆଗକୁ ଚାଲୁନୁ, ଗାଡ଼ି ତ ଯାଉଛି ନା କ'ଣ। ଫାଇନାଲି ଆସି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ବାବା ବସିଛନ୍ତି, ଗଞ୍ଜେଇ ଖାଇଦେଇ ବାବା ବସିଛନ୍ତି। ଏଇଠୁ ଭିଡ଼ ଲାଗିଛି। ସେପଟର ଜେଣ୍ଟସ୍, ସେପଟର ଲେଡ଼ିସ୍। ଏପଟର ଦୁଇଟା ଲାଇନ୍ ଲାଗିଛି, ଏପଟର ଲାଇନ୍ ଲାଗିଛି, ସେପଟର ଲାଇନ୍ ଲାଗିଛି। ଏଇପଟରେ ଯାଉଛନ୍ତି, ଏଇ ସାଇଡ଼ରେ। ସାଇଡ଼ରୁ ଲାଇନ୍ ଷ୍ଟାର୍ଟ ହେଇଛି, ଏଇ ସାଇଡ଼ରୁ ଲାଇନ୍ ଷ୍ଟାର୍ଟ ହେଇକି ପୁରା ସେପଟ ଦେଇକି, ସେପଟ ଦେଇ ପୁରା ପୋଖରୀ ଆଡ଼ି ଦେଇକି ଚାରି ସାଇଡ଼ରେ ଲାଗିଛି, ପୁରା ସେଇ ସାଇଡ଼କି ଦେଇ ଯାଇଛି। ସେଇପଟରେ ଯାଇକି ପାଣି ଢାଳୁଛନ୍ତି, ସେଠି ଗାଧଉଛନ୍ତି। ଏପଟେ ଏ ସାଇଡ଼ରେ ପ୍ରବଳ ଭିଡ଼, ଲାଇନ୍ ସେପଟରେ ଲାଗି ପାଣି ଢାଳୁଛନ୍ତି। ଏପଟରେ ଏଣ୍ଟ୍ରି ଅଛି କି ନାହିଁ କିଏ ଜାଣିଲା। ଏପଟରେ ଏଣ୍ଟ୍ରି ବୋଧେ ନାହିଁ, ଖାଲି ଠାକୁରଙ୍କୁ ଖାଲି ଟିକେ ଦେଖା କରିବା ପାଇଁ ଆସିଛୁ। ଆମେ ତମକୁ ଯୋଉଠି ଭାଇ, ଏପଟର ପିଲାଟା କ'ଣ କରୁଛି ଦେଖ। କ'ଣ କରୁଛୁ ଭାଇ? ତାର ଗୁଆ ଫୁଆ କ'ଣ ତାର ସବୁ ଅଣ୍ଡାଳିକି ନଉଛି, ଅଣ୍ଡାଳି ନେଇ ପୁଣି ବେପାର କରିଦେବା। ଆଉ ଏପଟେ ତ ବାଟ ଅଛି, କିଏ ଜାଣିଲା ଛାଡ଼ିବି କି ନାହିଁ। ଜୋତା ତ ଏପଟେ ପିନ୍ଧୁଛନ୍ତି, ସେଇଠି କୋଉଠି ରଖିଦେବା ଜୋତା, ଏଇ ସାଇଡ଼କି ପଳେଇବା। ଓହ, ଏପଟରେ ସାଧାରଣ ଲୋକମାନଙ୍କ ପାଇଁ ବାଟ ଛାଡ଼ୁଛନ୍ତି, ଆଉ ସେପଟରେ କାଉଡ଼ି ଭାଇମାନଙ୍କ ପାଇଁ।
ଏଇ ପା ଏଇଠି ଧୋଇବା, ଏଇଟା ବା ଗୁଡ଼ ଧୋଇବା ପାଇଁ। ପାଣି ଆସୁନି, କୋଉ ତାର ବି ଆସୁନି, ଏଇ ତାର ଆସୁଛି। ଝିଅକୁ ନେଇ କ'ଣ କରିବୁ? ଗୁଆକୁ ଫୋନ୍ ନେଇ ବିକିଦେବୁ। ବାବରେ, ହଉ ନେଇଯା।
ଗୁଆ ଗୁଡ଼ା ବିକ୍ରି କରିଦେବା ନା, ଶୁଖେଇକି କାଟିକି ପାନ ଖାଇବା ଏଗୁଡ଼ା ଆମେ ଆଉ।
ରିୟୁଜ୍ ହବ ଆଉ ରିସାଇକେଲ। ଚାଲ।
ସବୁ ଭଲସେ ଧୋଇବୁ ହେଲା, ଆମେ ଖାଇବୁ।
ସେଠି ଏପଟରେ ତ ପ୍ରବଳ ଭିଡ଼ ଭାଇ। ଆରେ ଏପଟରେ ତ ଆମ ଧୋନି ଭାଇର ଗୋଟେ ଫଟୋ ଲାଗିଛି ରେ। I support Chennai Super King. ଏମିତି ବି ମୁଁ ବି ଜଣେ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍। ଦୀପ ନେଲୁ?
ହଁ, ଲାଇନ୍ ନବ।
ମୋର ଟିକେ ସେଇଟାକୁ ବି ଗାରେଇ ଦଉନ।
ଆସ।
କେତେ ଟଙ୍କା ନଉଛ ସେଇଟା?
ହଁ ନନା, ଗୋଟେ ପେଟେ ଖାଇବାକୁ ଦେବୁ, ନ ଦେବୁ ନାହିଁ, କିଛି ବାଧ୍ୟ ନାହିଁ।
ଖାଇତେ ଦେମି।
ନ ଦେବୁ କ'ଣ କହିନି ତତେ?
ହଉ, ଖାଇତେ ଦେମି ଆଉ।
ମୁଁ କ'ଣ କହିନି ତତେ? ଦେନେ
ନିମନ୍ତ୍ରଣ ରହିଲା, ମୋ ଘରକୁ ଯିବ।
ଖାଇବାକୁ ଦେବୁ ଯେ ଦେବୁ, ନ ଦେବୁ ତ ନାଇଁ। କ'ଣ ମୁଁ ବାଧ୍ୟ କରି ତତେ କହିମି ଏତିକି ଦିଏ ନଗେଇମି, ନହେଲେ ନାହିଁ? କ'ଣ ମୂଲ୍ୟ ରହିଲା ମୋର? ହର ହର ମହାଦେବ।
ହର ହର ମହାଦେବ।
ଜୟ ମହାପ୍ରଭୁ, ତା ଦେହ ପା ଭଲ ରଖ, ନବଗ୍ରହ ଦଶା ଦଶ ଖଣ୍ଡନ ହେବ। ଶମ୍ଭୁ।
ଏବେ ଗୋଟେ ଦେଖା ହେଲି ଭକ୍ତଙ୍କ ଭଳିଆ। ଫ୍ରାନ୍ସରେ ହନୁମାନଜୀଙ୍କ ମନ୍ଦିର। କଣ ପାଟି ତୁଣ୍ଡ ନାଗିଗଲା ନା କଣ? ନନା, ଗୋଟେ ଭୋଗ ଦିଅ। ଏଇଟା 100 ଟଙ୍କା। ଏଇଆ ଗୋଟେ। ଆଉ ଘର୍ଷଣ କେତେ ଟଙ୍କା? 100 100 200 ଟଙ୍କାରେ କରିଦେବା ତୋର ମୋର। ଘର୍ଷଣ 200 ଟଙ୍କାରେ କରିଦେବା ଘର୍ଷଣ। ହଉ, ଏବାର ତ କ୍ୟାମେରା ଏଲାଉ ନାହିଁ, ବନ୍ଦ କରିଦେବା। ୟା ଭିତରେ ଲୋକ ଖଚାଖଚ, ପୁରା ଭିଡ଼ ହିଁ ଭିଡ଼। ଆମେ ଦର୍ଶନ କରିକି ଏଇପଟରେ ବାହାରିଲୁ। ପ୍ରବଳ ଭିଡ଼। ହର ହର ମହାଦେବ। ଏ ସାଇଡରେ ଗୋଟେ ଗଞ୍ଜେଇ ଗଛ ଦେଖ, ଗଞ୍ଜେଇ ଗଛ ମେନ୍ ଜିନିଷ ଏଟା। ନେ ଟାଣି। ହର ହର ବମ। ମଉସା ତାର ଖୁଣ୍ଟିବାର ଲାଗିଛି, ତାକୁ ନେଇ ପୁଣି ବିକ୍ରି କରିଦବ। କୁଆଡ଼େ ଗଲେ, ହଜିଗଲେ ନା କଣ? ଚାଲ ଚାଲ ଚାଲ। ଏ ବାବା, ପ୍ରବଳ ଭିଡ଼।
ସେପଟରେ ଯାଇଥିଲି, ପୁରା ଭିତର ଦେଇକି ପୁଣି ଏପଟରେ ଏଣ୍ଟ୍ରାନ୍ସ ଦେଇ ବାହାରିଲି। ରେ ବାବରେ, ଜୋତାଟା ଏପଟେ ରଖିଥିଲି, ପିନ୍ଧିଦବା। ମୋ ସାଙ୍ଗର ଯେଉଁ 2 ଜଣ ଆସିଥିଲେ କୁଆଡ଼େ ପଳେଇଗଲେ ମୁଁ ଆଉ ଜାଣିନାହିଁ। ତାଙ୍କ ଜୋତା ତ ଅଛି, ଯାଇନାହାନ୍ତି ବୋଧେ, ମନ୍ଦିର ଭିତରେ ଅଛନ୍ତି। ଜୋତା ପିନ୍ଧିଦବା। ତ ଭାଇ ଏବେ ଚାଲନ୍ତୁ ଏକ ସିନେମାଟିକ୍ ଭିଡ଼ିଓର ମଜା ନେବା, ଚାଲ ଏନ୍ଜୟ କର। ତ ଫାଇନାଲି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ବାବାଙ୍କ ଦର୍ଶନ ହେଇଗଲା। ଆମ ଭୋଗ ହେଇ ରହିଛି ଗାଡ଼ିରେ। ଚାଲୁ, ୟା ପର ଷ୍ଟେପ୍ ଆମର ଅଛି ଚନ୍ଦନେଶ୍ୱର, ଦୀଘା ଯିବୁ। ଆଉ ଯେଉଁମାନେ ଯିବେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଚାନ୍ଦା ହେଇଛି 1000 ଟଙ୍କା ରହୁଛି। ଟାଟା।